ଋଷି ନାହାନ୍ତି ତ କେହି ଜଣେ, ସର୍ବଦିଗ ଦିଶୁଅଛି ଶୂନ୍ୟ। କି କାରଣେ ଲୁପ୍ତ ଶୋଭା ଅଟନ୍ତି ସମ୍ପଦ?
ଶୁଣ ଏହାର କାରଣ। ଗୌତମ ଋଷିଙ୍କ ଶାପେ ଶୋଭାହୀନ ହୋଇଛି ବନ। ନିଜ ପତ୍ନୀ ଅହଲ୍ୟା ହୁଅନ୍ତେ ଦୁଚାରୀ ମହାକ୍ରୋଧେ ଏ ବନକୁ ତ୍ୟାଗ କରି ଚାଲିଗଲେ ଋଷି।
କିଏ ସେ ଅହଲ୍ୟା ଆଉ ଋଷି ପତ୍ନୀ ହୋଇ ମଧ୍ୟ କାହିଁକି ହେଲେ ସେ ଧର୍ମଚ୍ୟୁତ?
ଶୁଣ ଏହାର କାରଣ। ବ୍ରହ୍ମା ମାନସ ନନ୍ଦିନୀ ଅହଲ୍ୟା କାମିନୀ ଅନିନ୍ଦ୍ୟ ସୁନ୍ଦରୀ, ତା ରୂପରେ ମୁଗ୍ଧ ହୋଇ ରବି ବଜ୍ରପାଣି ଚାଖିଲେ ତାଙ୍କୁ। ପ୍ରତିଯୋଗିତାରେ ଜୟ ପ୍ରାପ୍ତ ହୋଇଣ ଗୌତମ ପତ୍ନୀ ରୂପେ ପ୍ରାପ୍ତ ହେଲେ ଅହଲ୍ୟା ମାମାକୁ। ଅହଲ୍ୟା ପ୍ରେମରେ କାମସକ୍ତ ହୋଇ ଦେବରାଜ ମାୟା ଗୌତମ ରୂପରେ ରମିଲେ ଅହଲ୍ୟା।
ଆଉ ତାପରେ?
ଏହି କଥା ଜାଣିପାରି ଗୌତମ ତପସ୍ୱୀ ଶାପ ଦେଲେ ଅଳକାପତିକୁ। ଋଷି ଶାପେ ସହସ୍ରଯୋନି ହେଲେ ଶଶୀପତି। ଆଉ ଅହଲ୍ୟା କଥା କହୁଛ ତ, ଅହଲ୍ୟା ଋଷି ଶାପେ ହୋଇଲେ ପାଷାଣ। ହଁ, ପାଷାଣ। ଏହି ଦେଖ ରଘୁନାଥ, ଏହି ସେ ପାଷାଣ। ଦୁଃଖିନୀ ଅହଲ୍ୟାର ଶୋକାକୁଳ ବାଷ୍ପର ପ୍ରଭାବେ ସ୍ପନ୍ଦିତ ବକ୍ଷ ତାର ହୋଇଅଛି ସିକ୍ତ। ବହୁଦିନୁ ଆଶା କରି ରହିଛି ତୁମ ପଦରେଣୁ। ଯାଅ ରଘୁନାଥ, ପଦ ସ୍ପର୍ଶେ ଦୁଃଖିନୀର ଧ୍ୟାନ କରି ଭଗ୍ନ ପାଷାଣ ତାରଣ ନାମ ବହିଥାଅ ବିଶ୍ୱେ। ହଁ, ପାଷାଣ ତାରଣ ନାମ ବହିଥାଅ ବିଶ୍ୱେ।
ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଜଗଧିରାମ।
ଜଗତ ଜୀବନ ଶ୍ରୀରାମ। ଭବ ଭୟ ଭଞ୍ଜନ ମୁନି ମନୋରଞ୍ଜନ, ଗରବ ପ୍ରଭୁ ହେଲ କାଳ ପାଷାଣ। ଭବ ଭୟ ଭଞ୍ଜନ ମୁନି ମନୋରଞ୍ଜନ, ଗରବ ପ୍ରଭୁ ହେଲ କାଳ ପାଷାଣ। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ରଘୁକୁଳ ତିଳକ ହେ ଜଗାଧିରାମ, ହେ ଜଗାଧିରାମ, ଜଗତ ଜୀବନ ଶ୍ରୀରାମ।
ବାର ବାର କୋଟି ବାର କରେ ମୁଁ ପ୍ରଣିପାତ। ପ୍ରଭୁ, କ୍ଷମା କର ଏ ପାତକୀର ବୃଥା ବଚନ।
ଅହଲ୍ୟା, ବିଶ୍ୱବକ୍ଷେ ଅହରହ ଘୁରେ କାଳ ଚକ୍ର। ସେ ବିଡ଼ମ୍ବନା ଯୋଗୁ ତୁମ୍ଭ ଭାଗ୍ୟେ ଥିଲା ଏ କଷଣ। ମୋ ପଦ ସ୍ପର୍ଶେ ଆଜିଠାରୁ ମୁକ୍ତି ହେଲ ତୁମେ। ମୋହ ବାକ୍ୟେ ମହାସତୀ ନାମେ ହୋଇବ ବିଦିତ। ଯାଅ ସତୀ, ପତି ସାଥେ ନିର୍ବାହ କର ତୁମ ପବିତ୍ର ଜୀବନ।
ପାପୀ ପାତକୀ ତାରଣ ହେ ଶରଣ ରକ୍ଷଣ, ପାପୀ ପାତକୀ ତାରଣ ହେ ଶରଣ ରକ୍ଷଣ, ହୀନମତି ପାତକୀର ଘେନନ୍ତୁ ପ୍ରଣାମ। ପାପ କ୍ଷୟ ହେଲା ଦେଖି ହେ ପରମ ବ୍ରହ୍ମ ନାରାୟଣ, ହେ ପରମ ବ୍ରହ୍ମ ନାରାୟଣ।